ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେଷ ରାଶି ଏପ୍ରିଲ୍ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ସମସ୍ୟା ଦୁଃଖ ବହୁତ ରହୁଛି ଜୀବନରେ, ପ୍ରାୟତଃ ସୁଖ ଆମକୁ ମିଳୁନାହିଁ। କ'ଣ କେମିତି ଉପାୟ କରିବୁ ଯେଉଁଥିରେ ସୁଖ ଶାନ୍ତିରେ ରହିବୁ? ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ଦୂର ହେବ। ଏବଂ ବିଶେଷ କରି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ୍ ମାସ ଯେମିତି ଦେଖାଯାଉଛି, ଏ ମାସଟିର ସମସ୍ୟା ବୃଦ୍ଧି ପାଇବ। ଗୋଟିଏ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟିଏ ସମସ୍ୟା ଆପଣଙ୍କ ପାଖକୁ ଆସିବ। ଦୁଶ୍ଚିନ୍ତା ଦେଇ ଗତି କରିବେ ଏବଂ ମାଇଣ୍ଡ ଖରାପ ହେବାର ଦେଖାଯାଉଛି, ମନ ଖରାପ ହେବାର ଦେଖାଯାଉଛି। ତେଣୁ ବିଶେଷ କରି ଆପଣ ମନକୁ ଖୁସି ରଖିଲା ଭଳିଆ ହିଁ କାମ କରନ୍ତୁ, ଯେଉଁଦ୍ୱାରା କି ମାସଟି ଆପଣଙ୍କର ଯେମିତି ସମସ୍ୟା ଭିତରେ ଯେମିତି ନ ଯିବ। ଶତ୍ରୁ ଭୟ ମନକୁ ଦୁର୍ବଳ କରିବ। ଆପଣଙ୍କର ଗୁପ୍ତ ଶତ୍ରୁ ହୁଅନ୍ତୁ ବା ଏମିତି ବି ଶତ୍ରୁ ହୁଅନ୍ତୁ, ସେ ସବୁବେଳେ ଆପଣଙ୍କୁ ଦୁଶ୍ଚିନ୍ତା ଦେବା ପାଇଁ ଚେଷ୍ଟା କରିବେ, ଅଶାନ୍ତି ରଖିବା ପାଇଁ ଚେଷ୍ଟା କରିବେ, ଯେଉଁଥିପାଇଁ ଆପଣଙ୍କର ମନ ଦୁର୍ବଳ ରହିବ। ତେଣୁ ମନକୁ ଖୁସି ରଖିବା ପାଇଁ ପ୍ରତ୍ୟେକ ଦିନ ଆପଣ ଦେବାଧିଦେବ ମହାଦେବଙ୍କ ଶରଣ ରହିବା ସହିତ ପବନପୁତ୍ର ହନୁମାନଙ୍କ ଶରଣ ଆପଣ ରୁହନ୍ତୁ। ମଙ୍ଗଳବାର ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ସୋମବାର ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଲାଭକାରୀ ରହିବ। ଯେହେତୁ ମନ ମଧ୍ୟ ଆପଣଙ୍କର ଖରାପ ରହିବ ବେଶୀ ମାତ୍ରାରେ, ତେଣୁ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ରହିବ। ଚାକିରି କ୍ଷେତ୍ରରେ କିନ୍ତୁ ପ୍ରଶଂସାର ପାତ୍ର ପାଇବେ। ଚାକିରିରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଚାକିରିରେ ଆପଣ ଯେଉଁ ସହଯୋଗୀ ରହିଲେ, ଆପଣ ଅଫିସର ଯେଉଁମାନେ ରହିଲେ, ନିଶ୍ଚିତ ଆପଣ ଭଲ କାମ କରିବେ ବା ମେହନତ ଦେଇ କାମ କରିବେ, ଯେଉଁଥିପାଇଁ ପ୍ରଶଂସାର ପାତ୍ର ହେବେ। ଚାକିରିରେ କିନ୍ତୁ ସେମିତି କିଛି ସମସ୍ୟା ଆପଣଙ୍କ ପାଇଁ ନାହିଁ। ପଦୋନ୍ନତିର ସୂଚନା ମଧ୍ୟ ମିଳୁଛି ଆପଣଙ୍କର ବିଶେଷ କରି, ତେଣୁ ଏହି ସୁଯୋଗ ହାତଛଡ଼ା କରିବେ ନାହିଁ। ଚାକିରି କ୍ଷେତ୍ରରେ ଭଲ ଫଳ ଯେହେତୁ ପ୍ରାପ୍ତ କରିବେ, ଭଲ କାମ କରିବେ ଏବଂ ପ୍ରମୋସନ୍ ମଧ୍ୟ ଆପଣଙ୍କୁ ମିଳିବାର ଦେଖାଯାଉଛି। ତେଣୁ ବିଶେଷ କରି ଆପଣ ଚେଷ୍ଟା କରିବେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ। ବ୍ୟବସାୟ ଯଦି ଆପଣ କରୁଥିବେ, ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ବି ବହୁତ କିଛି ଭଲ ଲାଭବାନ ହେବେ। ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି ବା ବ୍ୟବସାୟରେ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ଫଳ ଦେଖାଯାଉଛି। ଏବଂ ବ୍ୟବସାୟରେ ବି ଟିକେ ଧ୍ୟାନ ଦେବେ, ଯେମିତି ଏମିତି କୌଣସି ଲୋକଙ୍କୁ ଆପଣ ଟଙ୍କା ବା ଧାର କରଜ ନ ଦିଅନ୍ତି, ଯେଉଁଦ୍ୱାରା କି ବ୍ୟବସାୟ ତ ଆପଣ ଲସ୍ ଖାଇବେ ଖାଇବେ, ସେ ଟଙ୍କା ମଧ୍ୟ ବୁଡ଼ି ଯାଇପାରେ। ତେଣୁ ଧ୍ୟାନ ଦେଇକି ଆପଣଙ୍କୁ କାହାକୁ ଟଙ୍କା ନେଣଦେଣ କରନ୍ତୁ ବ୍ୟବସାୟ କ୍ଷେତ୍ରରେ, ଯେଉଁଦ୍ୱାରା କି ସମସ୍ୟା ଯେମିତି ସୃଷ୍ଟି ନ ହେବ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପାଠପଢ଼ାରେ ମଧ୍ୟ ଉଚ୍ଚ ଫଳ ଆପଣ ପାଠ ପଢ଼ିବେ, ଭଲ ପଢ଼ାରେ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ା କ୍ଷେତ୍ରରେ ବି ବହୁତ କିଛି ଭଲ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ମଧ୍ୟ ପଢ଼ାରେ ଯଦି କୌଣସି ପରୀକ୍ଷା ରହିଥାଏ, ପରୀକ୍ଷାର ଫଳ ମଧ୍ୟ ଆପଣଙ୍କ ସକ୍ଷେ ଭଲ ଯିବ ଏବଂ ପଢ଼ା ପ୍ରତି ମଧ୍ୟ ଆପଣ ମନ ଜ୍ଞାନ ଦେବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ତା ବହୁତ ଭଲ ରହିବ, ବୁଝାମଣା ଭଲ ରହିବ। କିନ୍ତୁ ନିଜ ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ନିଶ୍ଚିତ ପୁଣି ବୁଝାମଣା ବି ଭୁଲ ହେଇଯାଇପାରେ। ତେଣୁ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖ ଶାନ୍ତି ରହିଛି, କିନ୍ତୁ ବୁଝାମଣା ଯଦି ଆପଣ ଭୁଲ କରିବେ, ଅଯଥାରେ ଯୁକ୍ତି କରିବେ, ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ, ତେଣୁ ନିଶ୍ଚିତ ପାରିବାରିକ ଜୀବନ ମଧ୍ୟ ଅଶାନ୍ତିରେ ମଧ୍ୟ କଟିବାର ଦେଖାଯାଉଛି। କିନ୍ତୁ ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ ଫଳ ରହିବ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଦୂରଯାତ୍ରା ଜାଗା ମଧ୍ୟ ରହୁଛି, କୌଣସି ଜାଗାକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଯଦି ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବହୁତ କିଛି ବଢ଼ିବ, ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣ ପାଇଁ ଭଲ ରହିବ ଏବଂ ସମାଜ କ୍ଷେତ୍ରରେ ଆପଣ ଉନ୍ନତି ପରିଲକ୍ଷିତ ଦେଖାଯାଉଛି। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି କଥାକୁ ନେଇ ମଧ୍ୟ ଆପଣ ଟିକେ ମନ ଖରାପ ରହିପାରେ। ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। କଳହ ଯୋଗ ମଧ୍ୟ ରହୁଛି। 5 ତାରିଖ ପରେ ପରେ ଟିକେ ଆପଣ ମାପିଚୁପି ଚାଲିବେ, ନହେଲେ କାହା ସହିତ ଟିକେ ଝଗଡ଼ା ଲାଗିବାର ଦେଖାଯାଉଛି। ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ତେଣୁ ସତର୍କତା ସହ ନିଜର ଜିନିଷକୁ ବ୍ୟବହାର କରିବେ। ତା ସହିତ ଦେଖିବା ଆପଣଙ୍କ ରାଗ ମଧ୍ୟ ବୃଦ୍ଧି ହେବା ଦେଖାଯାଉଛି। ଅଲରେଡ଼ି ମୁଁ ଭିଡ଼ିଓ ମଝିରେ ବି କହିସାରିଛି ଆପଣମାନଙ୍କୁ କି 10 ତାରିଖ ପରେ ପରେ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ଆପଣଙ୍କର ଯେମିତି ଅଯଥାରେ କାହା ସହିତ ଯେମିତି ଝଗଡ଼ା ବା ଅଶାନ୍ତି ଏସବୁ ଜିନିଷ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ଦେବେ। କାରଣ ଯେହେତୁ ରାଗ ଆପଣଙ୍କ ବୃଦ୍ଧି ହେବ ବା ରାଗ ବଢ଼ିବ ଏବଂ ଅଯଥାରେ ଝଗଡ଼ାଝାଟି କରିବେ ଏବଂ ଅଶାନ୍ତିରେ ମଧ୍ୟ ଆପଣଙ୍କର ଦୀର୍ଘ ଦିନ କଟିଯାଇପାରେ। ତା ସହିତ ମିତ୍ର ଲାଭ ହେବାର ଦେଖାଯାଉଛି, ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ଘରକୁ ବନ୍ଧୁବର୍ଗ କୁଣିଆ ଆସିପାରନ୍ତି ଏବଂ ବିଶେଷ କରି ଆପଣଙ୍କର ବନ୍ଧୁଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଦେଖାଯାଉଛି ଭଲ ଫଳ ମଧ୍ୟ ପ୍ରାପ୍ତ ହେବ। ବନ୍ଧୁ ମିଳନ ହେବା ଦ୍ୱାରା ମନ କିଛିଟା ଭଲ ରହିବ। ଭୋଗ ବିଳାସରେ ମଧ୍ୟ ସମୟ କାଟିବେ, ଅତିଥି ସେବାରେ ମଧ୍ୟ ସମୟ କାଟିପାରନ୍ତି। ଦେବ କାର୍ଯ୍ୟ ଭଗବାନଙ୍କ ଆଶ୍ରିତ ଆପଣ ରହିପାରନ୍ତି ଏବଂ ବିଶେଷ କରି ଆପଣଙ୍କର ଅତିଥି ସେବା କରି ଆତ୍ମତୃପ୍ତି ଲାଭ କରିବେ। କାର୍ଯ୍ୟ କିଛିଟା ସିଦ୍ଧି ମଧ୍ୟ ହେଇପାରେ, ପ୍ରସନ୍ନତା ରହିବେ, ଉପହାର ମଧ୍ୟ କୌଣସି କ୍ଷେତ୍ରରୁ ପ୍ରାପ୍ତ ହେଇପାରେ, ଧନ ମଧ୍ୟ ଲାଭ ହେବ ବିଶେଷ କରି 20 ତାରିଖ ପରେ ପରେ। ଏବଂ ଘାତଚନ୍ଦ୍ର ମଧ୍ୟ ସମସ୍ୟା ରହୁଛି। ମାସ ଶେଷକୁ ଗାଡ଼ି ଯାନ ପ୍ରତି ସତର୍କତା ନିହାତି ଜରୁରୀ ଏବଂ ବିଶେଷ କରି ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରିବେ ନାହିଁ। ତା ସହିତ ଆପଣଙ୍କର ଚିନ୍ତାଗ୍ରସ୍ତ କିଛି କଥାକୁ ନେଇକି ରହିପାରନ୍ତି ମାସ ଶେଷକୁ। କ'ଣ ଉପାୟ କରିବା ଦରକାର ଯେଉଁଦ୍ୱାରା କି ଆପଣଙ୍କର ମାସଟି ଆପଣଙ୍କ ପାଇଁ ଭଲ ରହିବ ଏବଂ ଆଗାମୀ ସମୟ ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁଖ ସମ୍ମାନ ପାଇଁ ଯଦି ଚାହୁଁଛନ୍ତି ସବୁବେଳେ ହନୁମାନ ଭଗବାନଙ୍କର ପୂଜା, ହନୁମାନ ଚାଳିଶା ପାଠ ଇଏ କରିବା ଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭକାରୀ ହେବ। ତା ସହିତ ଯଦି ଆପଣ ରତ୍ନ ଧାରଣ କରିପାରନ୍ତି ବା ଜେମଷ୍ଟୋନ୍ ଯଦି ଧାରଣ କରିପାରନ୍ତି, ମୁଗା ଗୋଟେ ଧାରଣ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭକାରୀ ହେବ। ଏବଂ ମଙ୍ଗଳବାର ଦିନ ମଧ୍ୟ ଆପଣ କିଛି ଦାନ ପୁଣ୍ୟ କରିପାରିବେ। ମଙ୍ଗଳବାର ଦିନ ମସୁର ଡାଲି, ଲାଲ ରଙ୍ଗର ବସ୍ତ୍ର, କିଛି ପଇସା, ଗୁଡ଼, କଳା ରାଶି ଏବଂ ଚମଡ଼ାର ଜୁତା ଚପଲ ମଧ୍ୟ ଯଦି ଆପଣ ଦାନ କରୁଛନ୍ତି, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ବିଶେଷ କରି ଶନି ବାଧା ଦୂର କରିବା ପାଇଁ ଆପଣ ରବିବାର ଦିନ ଛାଡ଼ି ପ୍ରତ୍ୟେକ ଦିନ ଜଳରେ କଳା ରାଶି ପକାଇ ମଧ୍ୟ ସ୍ନାନ କରନ୍ତୁ ବା ଭଗବାନ ଶିବଙ୍କୁ ଅଭିଷେକ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଭଗବାନ ହନୁମାନଙ୍କୁ ଶୀଘ୍ର ପ୍ରସନ୍ନ କରିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ପ୍ରତ୍ୟେକ ଦିନ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଙ୍କର ନାମ ମନ୍ତ୍ର ଜପ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ମେଷରାଶି ବ୍ୟକ୍ତିମାନେ ଗୁରୁବାର ଦିନ ବ୍ରତ ରଖିବା ନିଶ୍ଚୟ ଦରକାର। ବ୍ରତ ରଖିଲେ ଇଏ ବି ଆପଣଙ୍କ ପାଇଁ ବହୁତ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ଆପଣ ନିଜ ମସ୍ତକରେ ହଳଦିଆର ଚନ୍ଦନ ଲଗାନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଲାଭକାରୀ ରହିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଆପଣମାନେ ନୂଆ ଭିଡ଼ିଓ ନେଇକରି ଆସିବି। ସେଥିପାଇଁ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ,